ଶ୍ରୀମନ୍ଦିର ପରିସରରୁ ଉଚ୍ଛେଦ ପ୍ରସଙ୍ଗ ଆଜି ପୁରୀ ଜିଲ୍ଲାପାଳଙ୍କୁ ଭେଟିବ 15 ଜଣିଆ କମିଟି। ସାଧୁସନ୍ଥଙ୍କ ପ୍ରବଳ ବିରୋଧ ଯୋଗୁଁ ଗତକାଲି ଭଙ୍ଗାଯାଇ ପାରିନଥିଲା ବଡ଼ ଆଖଡ଼ା ମଠ। ଆଜି ବି ଉପାସରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ଆଲୋଚନାରେ ବାହାରି ପାରିଲାନି ନିଷ୍କର୍ଷ। ଜିଦ୍ରେ ଅଟଳ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ। ଲିଙ୍ଗରାଜଙ୍କ ଜମିରେ ବେଆଇନ ନିର୍ମାଣ ଅଭିଯୋଗରେ ନୀତିକାନ୍ତି ବନ୍ଦ। ବରିଷ୍ଠ କଂଗ୍ରେସ ନେତା ଶିବକୁମାର ଗିରଫ ଘଟଣା। ଆଜି କଂଗ୍ରେସର କର୍ଣ୍ଣାଟକ ବନ୍ଦ ଡାକରା। ମନି ଲଣ୍ଡରିଂ ମାମଲାରେ ଗତକାଲି ଗିରଫ କରିଥିଲା ଇଡି। ନିଶା କବଳରେ ଇସ୍ପାତ ନଗରୀ ରାଉରକେଲାର ଯୁବପିଢ଼ି। ଫାଷ୍ଟଫୁଡ, କଫି କାଫେ ନାଁରେ ଖୋଲାଯାଉଛି ହୁକ୍କା ବାର। ଟାର୍ଗେଟରେ ଛାତ୍ରଛାତ୍ରୀ। ରୋକିବା ଲାଗି ଆକ୍ସନ ମୁଡ୍ରେ ପୁଲିସ। ଚନ୍ଦ୍ରପୃଷ୍ଠର ଆଉ ଟିକେ ପାଖକୁ ଗଲା ଲ୍ୟାଣ୍ଡର ବିକ୍ରମ। ଡି ବୁଷ୍ଟ ପ୍ରକ୍ରିୟାକୁ ସଫଳତାର ସହିତ କାର୍ଯ୍ୟକାରୀ କଲେ ଇସ୍ରୋ ବୈଜ୍ଞାନିକ। 7 ତାରିଖ ଅବତରଣ ପୂର୍ବରୁ ଆଜି ନିର୍ଦ୍ଦିଷ୍ଟ କକ୍ଷକୁ ସ୍ଥାନାନ୍ତର ଲକ୍ଷ୍ୟ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ। ଆଜିଠୁ 3 ଦିନ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଅଭିବୃଦ୍ଧି ହାର ହ୍ରାସ ନେଇ ସରକାରଙ୍କୁ ଚିଦାମ୍ବରମଙ୍କ ସମାଲୋଚନା। କେନ୍ଦ୍ର ସରକାରଙ୍କୁ ଛିଗୁଲେଇଲେ ସିବିଆଇ ହେଫାଜତରେ ଥିବା ଚିଦାମ୍ବରମ। ଟ୍ରାଏଲ କୋର୍ଟରେ ହାଜର ହୋଇ ଫେରିଲା ବେଳେ ଦେଖାଇଲେ ପାଞ୍ଚ ଆଙ୍ଗୁଳି। ତଳମୁହାଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ। ଗତକାଲି ଗୋଟିଏ ଦିନରେ ଖସିଥିଲା 770 ପଏଣ୍ଟ। ଆଜି କଣ ରହିବ ମାର୍କେଟର ସ୍ଥିତି, ତା ଉପରେ ସମସ୍ତଙ୍କ ନଜର। ଏବଂ ରାଜଧାନୀରେ ଜମୁଛି ଗଣେଶ ପୂଜା। ରଙ୍ଗୀନ ଆଲୋକ ସାଙ୍ଗକୁ ତୋରଣରେ ଝଲସୁଛି ପ୍ୟାଣ୍ଡେଲ। ମନମୋହୁଛି କାଚ, କଉଡ଼ି ଏବଂ କାଇଞ୍ଚ ମୁଗରେ ତିଆରି ମୂର୍ତ୍ତି।